ସେମାନେ ରାଜି ହେଉନାହାନ୍ତି, ସେମାନେ ଚାହୁଁନାହାନ୍ତି, ସେମାନେ ଭାଗ ନେବାକୁ ଚାହୁଁନାହାନ୍ତି। ସେମାନେ ବିଭିନ୍ନ ଇସ୍ୟୁ ଅଛି, ଓଡ଼ିଶାର ବିଭିନ୍ନ ଇସ୍ୟୁକୁ ଆଲୋଚନା କରିପାରନ୍ତେ। ସେ ଯେଉଁ କଥା କହୁଛନ୍ତି, ଯେହେତୁ ଗୃହ ବିଭାଗ ଭଳି ଏକ ଇମ୍ପୋର୍ଟାଣ୍ଟ ବିଭାଗ, ସେଠି ଆଲୋଚନା କରି ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ କରିପାରନ୍ତେ, ସେ କଥା ସେ ଚାହୁଁନାହାନ୍ତି।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ, ଆପଣ କାଲି ପାଇକ ବିଦ୍ରୋହ ନେଇ ଏକ ସଂକଳ୍ପପତ୍ର ପାଠ କରିଛନ୍ତି, କିନ୍ତୁ ବିଜେପି ପକ୍ଷରୁ କୁହାହେଉଛି ଯେ ଆପଣ ମିଛ ଆନ୍ତରିକତା ଦେଖାଉଛନ୍ତି। ଯଦି ଆନ୍ତରିକତା ଅଛି, ତାହେଲେ ଓଡ଼ିଆ ପାଠ୍ୟକ୍ରମ କାହିଁକି ସାମିଲ ଆଜି ପର୍ଯ୍ୟନ୍ତ କରୁନାହାନ୍ତି?
ସେ ତାଙ୍କର କେଉଁଥିରେ ଆନ୍ତରିକତା ଅଛି? ଆମେ ଯଦି ସବୁଥିରେ ମିଛ କହୁଛୁ, ତାଙ୍କର କେଉଁଥିରେ କେଉଁଟା ସତ, କେଉଁ କଥାଟାରେ ସେ ସତ ଆନ୍ତରିକତା ଦେଖାଉଛନ୍ତି? ଗୋଟିଏ ନିର୍ଦ୍ଦିଷ୍ଟ କଥା କୁହନ୍ତୁ, କେଉଁଥିରେ ସେ ଆନ୍ତରିକତା ଦେଖାଉଛନ୍ତି ଓଡ଼ିଶାର କୌଣସି ଗୋଟିଏ ଇସ୍ୟୁରେ?
ସେମାନେ କାହିଁକି ସାମିଲ କରାଯାଉନି ପାଠ୍ୟକ୍ରମରେ?
କୌଣସି ଜାଗାରେ ତାଙ୍କର କୌଣସି ଜାଗାରେ ଆନ୍ତରିକତା ନାହିଁ। ସେମାନେ କେନ୍ଦ୍ରରେ ଅଛନ୍ତି, ସରକାରରେ ଅଛନ୍ତି, ସେମାନେ କେନ୍ଦ୍ରରେ ଓଡ଼ିଶା କଥା ଉପସ୍ଥାପନ କରୁନାହାନ୍ତି, ଓଡ଼ିଶାକୁ କୌଣସି କଥା ସୁବିଧା ସୁଯୋଗ ଦେଉନାହାନ୍ତି। ଓଡ଼ିଶା ପ୍ରତି ଯେତେ ପ୍ରକାର ଅବହେଳା କରିବା କଥା କରାଯାଉଛି, ସେ କଥାକୁ ଲୁଚାଇବା ପାଇଁ ସେ ବିଭିନ୍ନ ପ୍ରକାର ଆଳ ସେ ବିଭିନ୍ନ ପ୍ରକାର ଆଳ କଥା କହିବେ, କିନ୍ତୁ ପାଇକ ବିଦ୍ରୋହ ସହିତ ଏ ଓଡ଼ିଆ ଭାଷାକୁ ସେ ନେଇକି ଯୋଡ଼ୁଛନ୍ତି।
କିନ୍ତୁ ପାଠ୍ୟକ୍ରମ ସାମିଲ କରାଯାଉନି ବୋଲି ପ୍ରଶ୍ନ କରୁଛନ୍ତି।
କାହିଁ ଆଗରୁ ପାଇକ ବିଦ୍ରୋହ କଥା ସିଏ ନିଜେ କହିନାହାନ୍ତି କି? ତାଙ୍କର ମନ୍ତ୍ରୀ ଆସିକି କହିନାହାନ୍ତି କି ପାଇକ ବିଦ୍ରୋହକୁ ଭାରତର ସ୍ୱାଧୀନତାର ପ୍ରଥମ ସଂଗ୍ରାମ ବୋଲି ଧରାଯିବ? ଏକଥା ସେ ଆସିକି କହିକି ଯାଇଛନ୍ତି। ସଭାରେ କହିକି ଗଲା ପରେ ସେ ଏବେ ମନା କରିବେ? ତାଙ୍କୁ ଯେତେବେଳେ ଦାବିଟା ଉପସ୍ଥାପନ କରାହେବ, ସେ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି।
ଆପଣ କାଲି ବିଶାଳ ବିକ୍ଷୋଭ କରିବାକୁ ଯାଉଛନ୍ତି।
ବିଜେପି ଆଉ କଂଗ୍ରେସ ପକ୍ଷରୁ 2 ଦିନ ଧରି ବିକ୍ଷୋଭ କରାଯିବ, ଘେରାଉ କରାଯିବ ବିଧାନସଭାରେ।
ଆପଣଙ୍କର ମଧ୍ୟ ସେପଟେ ଅଛି।
ଆମେ କରିବୁ। ଆମର ବିଭିନ୍ନ ପ୍ରକାର ଯେଉଁ ଦରଦାମ ବୃଦ୍ଧି ହେଉଛି, ଚାଷୀଙ୍କର ସମସ୍ୟା ଅଛି, ଗ୍ୟାସ୍ର ରେଟ୍ ବଢ଼ୁଛି, ତେଲର ରେଟ୍ ବଢ଼ୁଛି, ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧି ହେଉଛି, ଆମେ ତାର ପ୍ରତିବାଦ କରିବୁ ଏବଂ ଲୋକଙ୍କ ସହିତ ଆମେ ସବୁବେଳେ ଅଛୁ। ଲୋକଙ୍କ ପାଇଁ ଯେଉଁଟା ଅସୁବିଧା ହେଉଛି, ଆମେ ତା କଥାରେ ପ୍ରତିବାଦ କରିବୁ।
ସେମାନେ କିନ୍ତୁ କହୁଛନ୍ତି ମମିତା ପ୍ରସଙ୍ଗକୁ ନେଇ ଏଠି ରାଜଧାନୀରେ ହାଲ୍ଲା ବୋଲ ଦେବେ।
ନାଇଁ, ସେ ଦିଅନ୍ତୁ, ତାଙ୍କର ସେ ବିରୋଧୀ ଦଳ, ତାଙ୍କର ଅଧିକାର ଅଛି, ସେ ତାଙ୍କର ଯାହା ଦେବା କଥା ଦେବେ। ଆମର ଯାହା ଲୋକଙ୍କ ପାଇଁ କରିବାର ଅଛି, ଆମେ ସେ କଥା କରିବୁ।